ସାର୍, ଆପଣଙ୍କ ପରିଚୟଟା?
ଜୟ ଜଗନ୍ନାଥ। ମୁଁ ଆଭା ପ୍ରକାଶ କର, ଦ ହେଲ୍ପିଂ ହ୍ୟାଣ୍ଡ ସେବା ସଂଘର ସଭାପତି।
ଆଜିର ଏ କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ କହିବେ?
ମୁଁ ଆପଣମାନଙ୍କୁ ପ୍ରଥମତଃ ଗୋଟିଏ କଥା କହି ରଖିବାକୁ ଚାହେଁ। ଆମର ଏଇ ସେବା ସଂଗଠନଟି ଆଜିର କି କାଲିର ସେବା ସଂଗଠନ ନୁହଁ। ଦୀର୍ଘ 2 ବର୍ଷ ହେଲାଣି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ନିୟୋଜିତ ଅଛି ଏବଂ ବିଭିନ୍ନ ନିମ୍ନବର୍ଗ ଏବଂ ଦଳିତ ନିଷ୍ପେଷିତ ପରିବାରକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଅଛି, ଯେଉଁଟାର ଆଜି ଆମେ କରିକି ଦେଖେଇଛୁ। ଆମର ରାଜ୍ୟର କୋଣ ଅନୁକୋଣରେ ଥିବା ହେଲ୍ପିଂ ହ୍ୟାଣ୍ଡର ସେବା ସଂଘର ପ୍ରତ୍ୟେକ ସଦସ୍ୟମାନେ ଫୋନ୍ ମାଧ୍ୟମରେ ସ୍ଥିର କରିଥିଲୁ କି ଆଜିର ଏଇ ଦୁର୍ଦ୍ଦିନରେ ଆମେ କରୋନା ଯେଉଁ ଦେଶକୁ ମହାମାରୀ ଛୁଇଁଛି, ସେଭଳି ସ୍ଥିତିରେ ଆମେ ପ୍ରତ୍ୟେକ ଗରିବ ବସ୍ତି ବାସିନ୍ଦା ଅଞ୍ଚଳରେ ଥିବା ପ୍ରତ୍ୟେକ ଗରିବ ଏବଂ ଅସହାୟ ପରିବାରକୁ ଗୋଟେ ଓଳିର ଖାଦ୍ୟ ପ୍ରଦାନ କରିବୁ। ଆଜି ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଙ୍କି, ଆଠଗଡ଼ ଏଠାରେ ଥିବା ବିଭିନ୍ନ ବସ୍ତି ବାସିନ୍ଦା ଅଞ୍ଚଳମାନଙ୍କରେ ଗୋଟେ ଓଳିର ଖାଦ୍ୟ ଆମେ ଦେଇଛୁ। ଏହିଭଳି ଭାବରେ ଆମେ 100ରୁ 150 ପରିବାରକୁ ଆଜି ଖାଦ୍ୟ ବଣ୍ଟନ କରିଛୁ, ଯେଉଁଟାକି ଆଗାମୀ ଦିନରେ ମଧ୍ୟ ଆମେ ତା ପାଇଁ ମଧ୍ୟ ପ୍ରୋଗ୍ରାମ ରଖିଛୁ କି ଆମେ ଆଗକୁ ମଧ୍ୟ କିଭଳି ଭାବରେ ଖାଦ୍ୟ ପଦାର୍ଥ ଏବଂ ମାସ୍କ, ସାନିଟାଇଜର ବଣ୍ଟନ କରିପାରିବୁ। ଆଜି ମଧ୍ୟ ବହୁତ ପରିମାଣରେ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରିଛୁ। ଆଗକୁ ମଧ୍ୟ ତାଠୁ କେମିତି ଅଧିକାରୁ ଅଧିକା ଉନ୍ନତ, ମାନେ ଅଧିକାରୁ ଅଧିକା ପରିମାଣରେ ଖାଦ୍ୟ ପଦାର୍ଥ ଯୋଗାଇ ଦେବୁ, ସାହାଯ୍ୟ ସହଯୋଗର ହାତ ବଢ଼ାଇ ଦେବୁ, ସେଥିପାଇଁ ମଧ୍ୟ ଆମେ ଚିନ୍ତା କରିବୁ।
ଧନ୍ୟବାଦ।
ଧନ୍ୟବାଦ।